ପଞ୍ଜାବରେ ବନ୍ୟା ପରିସ୍ଥିତି ଅତି ଶୋଚନୀୟ ହୋଇପଡ଼ିଛି। ଏବେ ବନ୍ୟା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ସେପଟେ ପଞ୍ଜାବର 28ଟି ଜିଲ୍ଲାରେ ବନ୍ୟା ପାଣି ପଶିଯାଇଛି, ଯାହାକୁ ନେଇ ବିଭିନ୍ନ ଆଡୁ ସହଯୋଗର ସୁଅ ଛୁଟୁଛି। ତେବେ ଏହାରି ଭିତରେ ଅଭିନେତା ଅକ୍ଷୟ କୁମାର ପଞ୍ଜାବକୁ ସହାୟତାର ହାତ ବଢ଼ାଇ ସମସ୍ତଙ୍କୁ ରିଲିଫ ଓ ଥଇଥାନ କରିବା ପାଇଁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଗତକାଲି ଆଇପିଏଲ୍ ଫ୍ରାଞ୍ଚାଇଜ୍ 30 ଲକ୍ଷରୁ ଅଧିକ ଟଙ୍କା ରିଲିଫ ପାଣ୍ଠି ଦାନ କରିବା ସହିତ କେଟୋ ମାଧ୍ୟମରେ 2 କୋଟି ଆଦାୟ କରିବାକୁ ପାଣ୍ଠି ସଂଗ୍ରହ ଅଭିଯାନ ଜାରି ରଖିଛି। ସେପଟେ ଜାତୀୟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ଦେଇ ଅଭିନେତା ଅକ୍ଷୟ କୁମାର କହିଛନ୍ତି, ମୁଁ ପଞ୍ଜାବ ବନ୍ୟା ପୀଡ଼ିତଙ୍କ ପାଇଁ ରିଲିଫ ସାମଗ୍ରୀ କିଣିବାକୁ 5 କୋଟି ଟଙ୍କା ଦେଉଛି, କିନ୍ତୁ ମୁଁ ଏଠି କାହାକୁ ଦାନ କରୁନି। ତେବେ ଯେତେବେଳେ ମୁଁ ସାହାଯ୍ୟର ହାତ ବଢ଼ାଇବାର ସୁଯୋଗ ପାଏ, ସେତେବେଳେ ମୁଁ ନିଜକୁ ଧନ୍ୟ ମନେକରେ। ମୋ ପାଇଁ ଏହା ମୋର ସେବା, ମୋର ଅତି ଛୋଟ ଅବଦାନ। ମୁଁ ପ୍ରାର୍ଥନା କରୁଛି ଯେ ପଞ୍ଜାବରେ ମୋ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ପ୍ରକୃତିର ବିପର୍ଯ୍ୟୟ ଆସିଛି, ତାହା ଖୁବ୍ ଶୀଘ୍ର ଦୂର ହୋଇଯାଉ। ତେବେ ଏହା ପ୍ରଥମ ଥର ନୁହେଁ, ଅଭିନେତା ଅକ୍ଷୟ କୁମାର ଏହା ପୂର୍ବରୁ ଅନେକ ଥର ମାନବିକ ସଙ୍କଟ ସମୟରେ ଲୋକଙ୍କୁ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଚେନ୍ନାଇ ବନ୍ୟା ଏବଂ କୋଭିଡ-19 ମହାମାରୀ ସମୟରେ ଅବଦାନ ଦେବାଠାରୁ ଆରମ୍ଭ କରି ଭାରତ କେ ବୀର ପଦକ୍ଷେପ ମାଧ୍ୟମରେ ସୈନିକଙ୍କ ପରିବାରକୁ ସହାୟତା କରିବା ପର୍ଯ୍ୟନ୍ତ କୁମାର ନିରନ୍ତର ଭାବରେ ନିଜର ପ୍ରଭାବ ଏବଂ ସମ୍ବଳକୁ ସାହାଯ୍ୟ କରିବା ପାଇଁ ବ୍ୟବହାର କରିଆସୁଛନ୍ତି, ଯାହା ତାଙ୍କୁ ବଲିଉଡର ଅନ୍ୟ ହିରୋଙ୍କଠାରୁ ନିଆରା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।